ମୋହନ ମାଝୀଙ୍କ ପାଖରେ ସମସ୍ତ ପ୍ରକାର ତଦନ୍ତକାରୀ ଅଧିକାରୀ ଏବଂ ତଦନ୍ତ ସଂସ୍ଥା ଥାଇକି ସିଏ ଯଦି ଏଠି ଗାଁ ମାଇପେ ଭଳିଆ କହିବେ ଯେ ପୋଖରୀ ତୁଠରେ ଗାଁ ମାଇପେ ଯେମିତି ଗପନ୍ତି, ଆଜି ତା ଘରେ ହେଇଥିଲା ଶାଗ ତରକାରୀ, ତା ଘରେ ହେଇଥିଲା ଖେଚେଡ଼ି, ତା ଘରେ ହେଇଥିଲା ଯାଉ, ସିଏ ତା ଘରକୁ ଆଜି ଆସୁଛି, ଏମିତି ଯେମିତି ଗାଉଁଲି ଭଳିଆ କଥା ନ କହିକି ଯଦି ମୋହନ ମାଝୀ ପ୍ରକୃତରେ ତଦନ୍ତ କରିବେ, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ଏବଂ ସେଇ କଥାଟାକୁ କାଲି ବବି ଦାସ କହିଛନ୍ତି ଯେ ଯଦି ମୁଁ ଦୁର୍ନୀତି କରିଛି ମୋତେ ବାନ୍ଧ, ଭଲ ଆହ୍ୱାନଟି ଦେଇଛନ୍ତି ଏବଂ ସରକାରଙ୍କୁ ପ୍ରକୃତ କଥାଟି କହିଛନ୍ତି ଯେ ଯିଏ ଦଣ୍ଡ ହେବ, ଯେଉଁ ଦୁର୍ନୀତି କରିଛି ତାକୁ ଦଣ୍ଡ ଦିଆଯାଉ, କିଛି ଅସୁବିଧା କଥା କହିନାହାନ୍ତି, ଖରାପ କଥା କହିନାହାନ୍ତି, ଆହ୍ୱାନ ଦେଇଛନ୍ତି ତଦନ୍ତ କରାଯାଉ। ଖାଲି ଯେ ଏ ଯେଉଁ ଗାଁ ଗାଉଁଲି ଲୋକଙ୍କ ଭଳିଆ ପୋଖରୀ ତୁଠ କୂଅ ମୂଳରେ ଗପ ନ ଗପିକି ତାର ପ୍ରକୃତ ତଦନ୍ତ କରାଯାଉ ଏବଂ ଯେକୌଣସି ତଦନ୍ତକୁ ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀ, ବିଜୁ ଜନତା ଦଳର ସୁପ୍ରିମୋ ଆହ୍ୱାନକୁ, ସମସ୍ତ ପ୍ରକାର ଆହ୍ୱାନକୁ, ଦୁର୍ନୀତିକି ଆମେ ସ୍ୱାଗତ କରୁଛୁ। ଦୁର୍ନୀତି ଧରାଯାଉ କିଏ କରିଛି।
ଆଉ ଗୋଟେ କଥା କୁହାଯାଉଛି ଯେ ଯାଜପୁରର ଯିଏ ବିଧାୟିକା ଅଛନ୍ତି ସେ ତାଙ୍କୁ ବବି ଦାସ ବାଧ୍ୟ କରୁଛନ୍ତି ଯେ ଇସ୍ତଫା ଦେଇକି ବବି ଦାସ ଆଉଥରେ ଏମଏଲଏ
ଶୁଣନ୍ତୁ, ବବି ଦାସ ଏଇନୁ ଆଉ ସରକାରୀ ଆମେ ଦଳ ନାହୁଁ, ଆମେ ହେଉଛୁ ବିରୋଧୀ ଦଳରେ ଅଛୁ। ଇଏ ସରକାରୀ ଦଳରେ ଏଇସବୁ କାର୍ଯ୍ୟକ୍ରମ ହୁଏ, ବିଧାୟକମାନଙ୍କୁ ଇସ୍ତଫା ଦିଆଯାଏ। ଜାନକୀ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଥିଲେ ବ୍ୟାକଡୋରରେ ଆସିଥିଲେ, ଯେତେବେଳେ ଆଠଗଡ଼ର ପୂର୍ବତନ ବିଧାୟକ ପ୍ରଶାନ୍ତ ସାହୁଙ୍କୁ ଇସ୍ତଫା ଦେଇକି ଆସିଥିଲେ। ଏବଂ ଦେଖିବେ ଗୋଟେ ସଦ୍ୟ ଉଦାହରଣ ଥିଲା ଏବେ ଆପଣଙ୍କର 9 ମସିହାରେ ବିଜୁ ଜନତା ଦଳର ଗୋଟେ ରୋଚକ ଘଟଣା ଘଟିଥିଲା। ଆଠଗଡ଼ର ପୂର୍ବତନ ଯେଉଁ ମନ୍ତ୍ରୀ ଯିଏ ଥିଲେ, ଏବେ ବିଧାୟକ ବି ଅଛନ୍ତି, ରାଜା ସ୍ୱାଇଁ, ସେଠାରେ ସେ ତାଙ୍କର ଯିଏ ଜଣେ ଚକରା ନାମକ ଏକ ବ୍ୟକ୍ତିକି ବିଧାୟକ କରିଥିଲେ। ଦଳ ବି ନିଷ୍ପତ୍ତି ନେଇଥିଲା, ତାଙ୍କର ଯେଉଁ ଚିହ୍ନ ହେଇଥିଲା ଦଳ ବି ତାପରେ ରେକଗ୍ନାଇଜ୍ ଦେଇଥିଲା। ଯେହେତୁ ବିଧାୟକ ସେଠାକାର ଯିଏ ପ୍ରାର୍ଥୀ ହେଇଥିଲେ ଶଙ୍ଖ ଚିହ୍ନ, ତାଙ୍କ ଟିକଟ କଟିଗଲା ରାଜା ସ୍ୱାଇଁଙ୍କର। ଏବଂ ରମେଶ ରାଉତ ଜଣେ ବିଜୁ ଜନତା ଦଳ କର୍ମୀ ଯେହେତୁ ନୋମିନେସନ୍ କଲେ, ତାଙ୍କୁ ଦଳ ବି ନିଷ୍ପତ୍ତି ନେଲା ନାହିଁ। ତାପରେ କ'ଣ ଘଟିଲା ଆପଣମାନେ ସାରା ଦେଖିଥିବେ, ଆଇନର ଆଶ୍ରୟ ନେବାକୁ ପଡ଼ିଲା ରାଜା ସ୍ୱାଇଁକି ଏବଂ ଆଇନ ସୁପ୍ରିମକୋର୍ଟ, ତଳ କୋର୍ଟ, ହାଇକୋର୍ଟ, ଜିଲ୍ଲା କୋର୍ଟ ଏବଂ ସୁପ୍ରିମକୋର୍ଟରେ ସେ ବିଜୟୀ ହେଲା ପରେ ସେଠି ଉପନିର୍ବାଚନ ହେଲା। ଏତେ ଇଜି ନୁହଁ ଯେ, କାହିଁକିନା ଯେତେବେଳେ ସେଠିକାର ବିଧାୟକ ଯାଜପୁରର ଯିଏ ଅଛନ୍ତି ବିଧାୟିକା ସୁଜାତା ସାହୁ, ବବି ଦାସଙ୍କ କଥା ସେ ଇସ୍ତଫା ଦେଇପାରିବେ ନାହିଁ। ଯଦି ଆମ ବିଜୁ ଜନତା ଦଳ ସୁପ୍ରିମୋ ଏବଂ ନବୀନ ପଟ୍ଟନାୟକ ଯିଏ ସଭାପତି ଅଛନ୍ତି, ସିଏ ଯଦି ଇଚ୍ଛା ବ୍ୟକ୍ତ କରିବେ ଯେ ସେଠାରେ ଇଲେକ୍ସନ୍ ହେଉ, ନିର୍ବାଚନ ହେଉ, ଯେ ବବି ଦାସ ସେଠି ପ୍ରାର୍ଥୀ ହେଉ, ଏଇଭଳିଆ ଯଦି ବବି ଦାସଙ୍କୁ ସେତିକି ସେ ତନ ମନ ଧନରେ ଯଦି ଭଲ ପାଉଥିବେ, ତାଙ୍କ ପାଇଁ ନିର୍ବାଚନକୁ ଯିବେ ଏବଂ ଗୋଟେ ସାମ୍ନା କରିବାକୁ ପଡ଼ିବ ଶାସକ ଦଳ ସହିତ ଲଢ଼େଇ କରିବ ବିରୋଧୀ ଦଳ। ବିଜୁ ଜନତା ଦଳ ଏବେ ଶାସକ ଦଳ ନାହିଁ। ତେଣୁ ସେସବୁ ଜିନିଷକୁ ପୂର୍ଣ୍ଣ ବିଚାର କରିବାକୁ ପଡ଼ିବ ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳ ସଭାପତିଙ୍କୁ, ତାପରେ ଇଲେକ୍ସନ୍ ହେବ। କିନ୍ତୁ ମନେ ମନେ ବବି ଦାସ ଚିନ୍ତା କରୁଥିଲେ ନାଇଁ ମୁଁ ଇସ୍ତଫା ଦେଇଦେବି ଇଲେକ୍ସନ୍ କରି, ସେମିତି ସଫଳତା ଏତେ ପାଇବାର ବହୁତ କଷ୍ଟସାଧ୍ୟ ହେବ।